40,000 ଟଙ୍କା ଦେଇକି ଆଣିଛି ମୋବାଇଲ। ଆକୁ ଏମିତି ଝିକା ଉଠା କରିକି କ'ଣ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଏମିତି ଯଦି କହିବେ ବୋଲେ କ'ଣ କରିବା ସାଥେ? ହଁ।
ଭାଇ, ଲୋକାଲରେ ପକେଇଲେ 4500 ଭୋଲ୍ଟା ପକେଇବା ଯଦି।
ତମେ ଜଲ୍ଦି ରେଡ଼ି ହୁଅ, ଯାତ୍ରାକୁ ଯିବ ପରା। ସାଇରେ ଠାକୁରାଣୀ ଯାତ୍ରା ଆଣୁଛନ୍ତି, ମ୍ୟାଡ଼ାମ ବାହାରୁ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଟେ ଆଉ ବଡ଼ ମ୍ୟାଡ଼ାମ ଏଠି ବସିଛନ୍ତି, ହାଇ କରିଦେ ନାନୀ। ଆଉ ରେଡ଼ି। ଲୁଙ୍ଗି ପିନ୍ଧିକି ଯାତ୍ରାକୁ ଯିବୁ କି? ହଉ, ବଢ଼ିଆ। ହଁ, ଲୁଙ୍ଗି ନା ଇଏ ସେ ଧୋତି କ'ଣ ପିନ୍ଧିବୁ? ଏ ତାକୁ ବୁଢ଼ୀ ଭେଷ କରିଦିଅ, ଯାତ୍ରା ପୁଣି ଯିବ ପୁଣି ସିଏ।
ବେଶ ଗୋଟେ କରିଦିଅ। କାଲି ଗୋଟେ ବେଶ ପକେଇ କାଲି ଗୋଟେ ଭେଷ ବାନ୍ଧିଦେବୁ, କାଲି ଗୋଟେ ଭେଷ ବାନ୍ଧିଦେବୁ।
ଖରା ହଉଛି, ନହେଲେ ଭେଷ ପକେଇବା।
ବୋହୁ କରିଦେଲେ ମୁଁ ଗୋଟେ ବାଟି ଧରିକି ଚାଲିବି।
ବୋହୁ କରିଦେଲେ ଓଢ଼ଣା ଦେଇକି ଚାଲିବୁ।
ବୁଢ଼ୀ ହେଲେ ଚାଲିବୁ।
ଚାଲିବୁ।
ଏ ସାଥୀ, ଯାତ୍ରା ପାଇଁ ଝାଉଁଳି ଗଲା, ଝାଉଁଳି ଗଲା। ତ ସେମାନେ ବୁଲାବୁଲି ସରିଲା, ଯାତ୍ରା ବୁଲାବୁଲି। ଏବେ ସମସ୍ତେ ବସୁ ଖାଇବା ପାଇଁ। ଏ ଆସ ବାବୁ, ଖାଇବା ଟାଇମ୍ ହେଇଗଲାଣି ନା? ପଳେଇଲା ରେ ବା। ଦେଖିନି ହଉ ଦେଖେ, ଆହୁରି କିଛି ଷ୍ଟାଇଲ୍ ମାରୁଛି ଦେଖେ, ଭିଡ଼ିଓ କରୁଛି ବୋଲିକି କିସ କରିବୁ। ଆଙ୍କେ ଚାରି ଜଣ କ'ଣ କରୁଛନ୍ତି ଦେଖନ୍ତୁ। ଆଙ୍କେ ଚାରି ଜଣ ଏପଟ ମେଲୋଡି ଦେଖୁଛନ୍ତି, ମେଲୋଡି। ଚାରି ଜଣ ଲୁଚି ଲୁଚି ମେଲୋଡି ଦେଖୁଛନ୍ତି। ଏକ, ଦୁଇ, ତିନି, ଚାରି। ଏ ସାଥୀ ଦେଖ, ଆଉ କିଛି ନାହିଁ। ଦେଖ, ମୋବାଇଲ ପୁରା ଭାଙ୍ଗିକି ପୁରା 40,000 ଟଙ୍କା ଗଣ୍ଡ କରିଦେଲେ। ଦେଖ ଦେଖ, ତାର ପାର୍ଟ ପାର୍ଟ କାଢ଼ିକି ଫିଙ୍ଗି ଦେଇଛନ୍ତି। ଏମିତି ଯାହା କାମ ଯାହା କରିବ ବୋଲେ କ'ଣ କରିବ? ଏଇ ଉପର ଗ୍ଲାସଟା ନାହିଁ, ଦେଖ ଟୋଟାଲ। ଦେଖ, 40,000 ଟଙ୍କା ଦେଇକି ଆଣିଛି ମୋବାଇଲ। ଆକୁ ଏମିତି ଝିକା ଉଠା କରିକି କ'ଣ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଏମିତି ଯଦି କହିବେ ବୋଲେ କ'ଣ କରିବା ସାଥେ? ହଁ।
ସେଟା ଆଉ ହବନି।
ଆଉ କିଏ ଜାଣିଛି ସେଟା? ମୁଁ ମେକାନିକ ନା କ'ଣ ଜାଣିବି ଯେ ହେବ କି ନାହିଁ କି କେମିତି ଜାଣିବି?
ପୁରା ନୂଆକୁ ନୂଆ ରହିଛି ମୋବାଇଲ।
ଦେଖନ୍ତୁ ସାଙ୍ଗମାନେ, ମୋବାଇଲ ଗୁଡ଼ା ଆଣିଥିଲି କିଣିକି, କିନ୍ତୁ ଆର ଅବସ୍ଥା ଦେଖ। ଏଇଟା ପୁରା ମୁଁ ନୂଆ ଭଳିଆ ଦିଶୁଛି, କିନ୍ତୁ ଦେଖ ମୋର ଅବସ୍ଥା କେମିତି କରିଦେଇଛନ୍ତି। ପାର୍ଟ ପାର୍ଟ ପୁରା କାଢ଼ି ଦେଇଛନ୍ତି।
ହେଇନି ଗ୍ଲାସଟା।
ହଁ? କ'ଣ କରିବ କହିଲ ସାଥୀ? ହଁ, ମାନେ କାହାକୁ କହିବ କୁହ? ମୋବାଇଲ ଯଦି ପିଲା ଧରିବେ ବୋଲେ ତମେ ଦେଖିବ କି କିଛି କରିବ? ଏମିତି କ'ଣ କରିଦେବ? ହଁ, ପୁରା ନଷ୍ଟ କରିଦେଲାଣି, ଆଉ କିଛି କାମ କରୁନି ଟୋଟାଲି। ସେଟା ଅନ୍ କଲେ ଅନ୍ ହଉନି। ମୋ ଫୋନ୍ ଆଇଲେ ଖାଲି ଭାଇବ୍ରେସନ୍ ଖାଲି ହଉଛି।
ଶୁଭୁଛି କଥା?
କଥା କିଏ ମୁଁ ରିସିଭ୍ କେମିତି କରିବି, କେମିତି ଜାଣିବି?
କ'ଣ ଯେ ବଟମ ଟଚ୍ ହେଇଥିଲେ ହେଲେ କୋଉଠି ଦବେଇ ଦେଇକି।
ଦେଖିଲେ ବୋଲେ ନା, ମୋର ମୋବାଇଲ ଭାଙ୍ଗିଦେଲେ। ଦେଖ ସାପା, ଆଉ କିଛି ନାହିଁ, ସବୁ ଯାକ ଭାଙ୍ଗିଦେଲେ କି ଭାଙ୍ଗି ଦେଇକି ପକେଇଛନ୍ତି। ଆର ଅନ୍ ନାହିଁ, କିଛି ନାହିଁ, କିଛି ନାହିଁ। ସବୁ ଯାକ ଆମ ସାଥିରେ ଲଗା ଖାଲି ହେଇଛି।
ବୋଲେ ମୁଁ କଣ କଲି?
ତମ ମୋବାଇଲ ଚାର୍ଜ ବସେଇ ମୁଁ ଦେବା ପାଇଁ କହିଲି, ମୁଁ ତ ଚାର୍ଜ ବସେଇବା ପାଇଁ ପଠେଇଥିଲି, ଭାଙ୍ଗିଲା।
ମୋବାଇଲ ଦବା ପାଇଁ ତମକୁ। ଚାର୍ଜ ବସେଇବା ପାଇଁ ପଠେଇଥିଲ, ସିଏ ଚାର୍ଜ ବସେଇଲାନି, ସିଏ ଦେଖିଲା ଯେ ମୋର ଭୁଲ ନା କଣ? ସବୁ ସ୍ୱାତିର ଭୁଲ। ମୁଁ ତ ଯେମିତି କହିଥିଲି ତ ମୋବାଇଲ ଧରିକି ବସେ ବୋଲିକି ଆଉ।
ଏ ନୁରି, ତୁ ହେଲେ ଟିକେ କହିଥିଲେ ନା ଲାଗିଲା। ହଁ, ବୋଲେ ମୋର ମୋବାଇଲ ଭାଙ୍ଗ ବୋଲି ତୁ ଦେଖୁଥିଲୁ ନା କିଛି ଯେ?
ନାଇଁ, ମୁଁ ଜାଣିଥିଲେ ଫିଙ୍କି ଦେଇଥାନ୍ତି।
ବୋଲେ ତୁ ଭାଙ୍ଗିଥାନ୍ତୁ। ତମକୁ ହସ ଲାଗିଛି ରେ। ମୋର ମୋବାଇଲ 40,000 ଟଙ୍କା କେ କୋଉଠୁ ଆଣିବି ଏବେ କହ?
ଆଣିବା କଥା।
ତାକୁ ମାରିବି ନା ପିଟିବି କହ ଏବେ? ହଁ। ଏ?
ତମ ମୋବାଇଲ ଯଦି ଠିକ ହେଇଯିବ ମାର। ହେଲା, ମାରିଲେ ତମ ମୋବାଇଲ ଠିକ ହେଇଯାଉଛି।
ହଉ, ଠିକ ଅଛି, ତାର ପଥର ମୁଣ୍ଡ ଫିଙ୍ଗିବି ତ କାଟା ଏଟା ଯେ ତୋର ନା ମାରିବି ବସି ମତେ ନେଇ ନେଇ ମାରିବ।
ମାର ତାହେଲେ କିଛି କହିବା।
ଆଉ ନୁରିଟା ଆଉ ସାତିଟା ଫିଙ୍ଗି ମୋବାଇଲ। ଆଗ ଦିଲକର ମୋବାଇଲ ଫିଙ୍ଗିଲା ଜାଣିବି କିଛିଟା।
ମୁଁ ଧରି ପକେଇଲି ନିଜେ।
হয় ନା ନାଇଁ, ବଡ଼ ବିଜାର। ଆଉ ଗୋଟେ ମୋବାଇଲକୁ, ୱାନ୍ ପ୍ଲସ୍ ମୋବାଇଲକୁ କିଛିଟା ପିଟି ଦେଇକି ପଛଆଡ଼େ ତାର ଦନ୍ଦନା କରିଦେଇଛନ୍ତି। 70,000 ଦେଇକି କିଣିଥିଲି ସେଇଟା। ତାହେଲେ ମୁଁ ସବୁବେଳେ ଭିଡ଼ିଓ ଫିଡ଼ିଓ ସବୁ ଯାକ କରିବାର। ଏଇ ମୋବାଇଲକୁ ଏମିତି ଅନ୍ତପୁଟା କାଢ଼ିଦେଇଛନ୍ତି।
ମତେ ହାତ ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲି ଖାଇଲା। ଦେଖିଲି ଦେଖିଲି ରାଗ ଲାଗିଲା। ତୋର ବାବା କେ ପିଟିବ, ମୁଇଁ ପିଟିବି। ଲାଷ୍ଟ ଗାଳି କରିଦ, ମୁଁ ତତେ ପିଟିବି, ତୋର ବାବା କେ ପିଟିବ, ମତେ ବଡ଼ ରାଗ ଲାଗିଲା।
ହଁ, ରାଗ ଲାଗିବ ନା ରେ? ଆରେ
10 ଟଙ୍କା ନା 20 ଟଙ୍କା?
ସେଇଟା ବେଶୀ କଷ୍ଟ ଲାଗୁଛି, କଣ କରିବ କହ?
ଜାଣି ଜାଣି।
ସତ କହିଦେଇଥାନ୍ତା, ଦୀପ୍ସି ସମାନ ଟାଇମ୍ ବାହାରେ ଅଛି।
ନାଇଁ, ଡିପ୍ସିକୁ ହେଡ଼ି ଡିପ୍ସି ମାଡ଼ ଘର ବେଶୀ।
ଯାହା ହେଇଥିବ ପୁରା ନିରାଟ ସତ୍ୟ କହିବ।
ସତ ପୁରା କହିବ।
ମୁଁ ଦେଖିଛି କିଲୋ ଦିଦି, ମୁଁ ଦେଖିଛି କିଲୋ, ମୁଁ ତ ସିଆଡ଼େ ମୁହଁ କରି ବସିଥିଲି ଦିଦି, ମୁଁ ଦେଖିଛି କିଲୋ।
ଏମିତି କହୁଛି ଯେ।
ଇଏ କିସ କହୁଛି ମିଟି ଦୀପ୍ତି ଥିଲା, ପଚାର ଡାଡି, ପଚାର ମମି ହଉଛି ହେଲା। ମୁଁ ଦେଖିଛି କିଲୋ, ମୁଁ ତ ସିଆଡ଼େ ମୁହଁ କରିକି ଥିଲି, ମୁଁ ଦେଖିଛି କିଲୋ।
ହଁ, କଣ କରିବ କହ?
ଗେମ୍ ଅର୍ଡର କରୁଥିଲ, ଗେମ୍ ଅର୍ଡର କରୁଥିଲ।
ଗେମ୍ କେମିତି ଅର୍ଡର କରୁଛନ୍ତି ମୁଁ ଜାଣିପାରୁନି। ଏ ନାନୀ, ଗେମ୍କୁ ଇନଷ୍ଟଲ କରୁଛନ୍ତି, ଗେମ୍କୁ ଇନଷ୍ଟଲ କରୁଛନ୍ତି, ମୁଁ ଅର୍ଡର କରୁଛି ବୋଧେ।
ଅର୍ଡର କରୁଛି ପୁଣି।
ଗେମ୍ ଖେଳିଲେ ଖେଳିଲେ ଅଣ୍ଟିଲାନି, ସେ ମୋବାଇଲ କଭର କାଢିକି ତାଙ୍କ ଭିତରେ ପଶିକି ଖେଳିବ ବୋଲି ଭାବିଲେ।
ସେମିତି ଭାବିଲେ ପରା।
ସେମିତିଆ ଭାବିଲେ ପୁରା।
ତା ଉଠୁ ତ ଉଠୁ ତ, ତାଙ୍କର ଆଜି ଜ୍ଞାନ ହଜେଇ ଦେଇଛି ସେମାନେ। ତମେ କଣଟା ରୋଷେଇ କରୁଛ ଆଜି? ବେଙ୍ଗ?
ଭେଣ୍ଡି।
ମେଣ୍ଡି?
ଭେଣ୍ଡି।
ମତେ ଛେଳି ଲେଣ୍ଡି ଭଳିଆ ଶୁଭୁଛି ଭେଣ୍ଡି ବୋଲେ।
ହଉ, ଯାହା ଶୁଭିବ ତାହା ଖାଇବ। ଅସୁବିଧା କଣ ସେଥିରେ?
ଏମା, ସେ ଭିଡ଼ିଓ କରୁଛି ନାଇଟ୍ ପିନ୍ଧି ବୋଲି ଆଉନି ଆଡ଼େ ସେ, ସତ ନା? ହଁ।
ନାଇଁ, ମତେ ବେଶୀ ରାଗ ଲାଗିଲା। ମତେ ଆଣିକି ଧରି ଦେଇଛି, ମମି ଦେଖ ଏଇଟା ଅନ୍ ହଉନି ବୋଲିକି।
ଜଲ୍ଦି ଜଲ୍ଦି ପିନ୍ଧେ। ମୁହଁ ବୁଲଉଛି ଆମ ସାଥିକି, କ'ଣ କରିବା କାମ ପ୍ରେସର ଅଧିକ ହେଇଗଲାଣି ମ୍ୟାଡ଼ାମକୁ। ହେଲୋ, ଏଇ ମୋବାଇଲଟା କିଏ ଭାଙ୍ଗିଛି ପ୍ରଥମେ କୁହ ମୋତେ ଫାଷ୍ଟ।
ଫାଷ୍ଟ ନେଇ ଫାଷ୍ଟ ଚାର୍ଜଟା ବସିଥିଲା।
ହଁ। କିସଟା?
ଚାର୍ଜ।
ହଁ।
ଚାର୍ଜଟା ବସେଇକି ମୁଁ ନାଚ କରିଦେଉଥିଲି। ଚାର୍ଜଟା ବସେଇବା ପାଇଁ ମୁଁ ଦେଖିଲି, ଡାଡିଆଙ୍କ ମୋବାଇଲ ଦେଖିଲି ଚାର୍ଜ ଏକା ନାହିଁ। ଚାର୍ଜ ବସେଇବା ପାଇଁ ଆଇଲି, ତାପରେ କିଛି ସମୟ ପରେ 70% ହେଇଯାଇଥିଲା। ତାପରେ ଦେଖିଲି କଣ ନା, ଦେଖିଲି 70% ହଁ ହେଇଯିବ ବୋଲି କାଢିଲା ପରେ।
ତ କାଢ଼ିବା କିଏ କହିଲା?
ଆଁ?
କାଢ଼ିବା କିଏ କହିଲା? ମୁଁ କହିଥିଲି।
କାଢି ଦେଇକି ରଖିଦେଲେ ତମେ ଦେଖିଥାନ୍ତ।
ତାକୁ ଯାଇକି ଦେଇ ଦେଇକି ଆସିଲୁ, ତାପରେ ତୋତେ ମୋବାଇଲ ଆବଶ୍ୟକ କାହିଁ? ମୋବାଇଲ ବିନା ବୋଲି କଣ କରିବୁ? ଏତେ ମୋବାଇଲ ନିହାତି କି?
ହଉ, ତୁ ପିଅ, ତୁ ପିଅ, ତୁ ପିଅ।
ଦାଦି।
ପାଠ ସାଠ କିଛି ନାହିଁ, ମୋବାଇଲ ଦେଖିବା ଛଡା କିଛି କାମ।
ଯାତ୍ରା ବୁଲିବାକୁ ଆଇଛି ତ, ଆଉ କିସ୍ କରିବୁ କହ?
ଦାଦି।
40,000 ଟଙ୍କା ନଷ୍ଟ କରିଦେଲୁ ମା, କିସ୍ କରିବୁ କହ?
ଦାଦି, କଥା ନାହିଁ ଦାଦି, ମୁଁ ସେପଟେ ମୁହଁ ବୁଲେଇ ଦେଲେ ଆଙ୍କେ ଶୀତଳ ଦେଇକି କଣ ଗୋଟେ କରିଥିଲା ମୁଁ ଜାଣିଛି। ହେଲେ ଶୀତଳ ଦିଦି କାର୍ଡ କହିଲା, ବାବା ଦିଦି କାଢିଲା।
ମୋବାଇଲ ହ୍ୟାଙ୍ଗ ହେଲା କିଲୋ?
ନା।
ଆଉ କିଏ କି ପାଇଁ କାଢିଲ ସେଟା?
ତାପରେ
ସେ ଡିସପ୍ଲେ କୁ କାଢିଛ କି ପାଇଁ? ମୋବାଇଲ ହ୍ୟାଙ୍ଗ ହେଲା କି?
ତାପରେ କଣ ଗୋଟେ କାଢି ଦେଇଛନ୍ତି।
ଡିସପ୍ଲେ କୁ ତୁ କାଢିଛୁ କି? ସେ ଉପର କଭରଟାକୁ ତୁ କାଢିଛୁ କି?
ନାଇଁ, ମିସ୍ତ୍ରୀ ଏଠି ଡିପଷ୍ଟିକ ମାରିବା କଥା ହେଲା, ଇଏ ଭାଙ୍ଗିଗଲେ।
ମୁଁ କିଛି କରିନି ଗୋ, ମୁଁ ସେପଟେ ମୁହଁ ବୁଲେଇଥିଲି। ବେଶୀ ଗୁଡ଼ ହଉନା, ମୋ ସହିତ ମା ଡୋଳ ଲାଗିବ।
ବୋଲେ କିସ ଭାବୁଛୁ ତୁଇ ଅଛି?
ବୁଢୀ ହେଲଣି ଯୋ, ପିଲା ବେଳଠୁ ଜନ୍ମ ହେଲୁନି, ଆହୁରି ବୁଢୀ କଣ କହୁଛୁ ମତେ? ମତେ ହେଲେ ବୁଢୀ କହିବୁ କି? ତତେ ପିତର ଝିଅ କହିବି, ମିଥୁନର ଝିଅ କହିବି।
ପିତର ଝିଅ କହିବୁ, ମିଥୁନର ଝିଅ କହିବୁ କି?
ଆରେ ମିଥୁନର ଝିଅ, ତୁଇ ପରା ମୋବାଇଲ ଭାଙ୍ଗିଲୁ ରାତ୍ର।
ମୋ ମୋବାଇଲ ଭାଙ୍ଗିନି ଗୋ, ମୁଁ ସତଳ ମୁଁ ବୁଲେଇଥିଲି। ତାଙ୍କେ ଦି ଜଣ କଣ କଣ କରିଛି ମୁଁ ଜାଣିଛି। ହେଲେ ତୁ ବୁଢୀ କହିକି ତୁ କଣ କହୁଛୁ? ମୁଁ କିଛି ଜାଣିପାରୁନି।
ଆଉ ନାଇଁ ନାଇଁ, ତୁ ଶାଶୁ କାହିଁକି ହେଇଛୁ?
ହୁଁ।
ଆଉ ଗୋଟେ ପିଇ ଦିଅ, ଆଉ ଗୋଟେ ପିଇ ଦିଅ। ଆଉ ଗୋଟେ କୁଆଡ଼େ ଗଲା?
ଅଛି ଏଠି।
ଫ୍ରିଜ ରଖି ପିଇ ଦେ, ପିଇ ଦେବୁ ସେଇଟା ହେଲା ନା?
ଜଲ୍ଦି ପୂଜା କରିବା ପାଇଁ ଇଚ୍ଛା ହଉଛି ବୋଲେ ପୂଜା କରେ, ନହେଲେ ନାହିଁ।
ପୂଜା କର ତୁ, ତାକୁ କିଏ ପାଇଁ କହୁଛୁ ତୁ ତାକୁ?
ନାଇଁ, ଇଏ ଏଇଠି କରିଦବ ପୂଜା।
ଦାଦି। ଦାଦି, ମତେ କାଲି ନିଆଁ ଲଗେଇବାର ଜଣା ଦାଦି।
ହଁ କି? କୋଉଠି କାର ନିଆଁ କୋଉଠି ନିଆଁ ଲଗେଇବୁ?
ଆଁ?
କୋଉଠି ଲଗେଇବୁ?
ଘାସ।
ଘାସ ନାହିଁ, ସେଟା ପାଳଟା, ଘାସ ବୋଲୁଛନ୍ତି। ଚାଲ ଯିବା। ହାତେ ଆସୁଛୁ, ଲଗେଇକି ପୁରା ଗାଧେଇକି ପୁରା ଫ୍ରେଶ କରିକି ଆସିବୁ ହେଲା। ସାଙ୍ଗମାନେ, ଏବେ ଯିବା ଚାଲ ଆଉ ନଦୀ ଗାଧେଇକି ଆସିବା। ଆଉ ମୋବାଇଲ ତ ଭାଙ୍ଗିଲା ଭାଙ୍ଗିଲା, ତାକୁ ମୋବାଇଲ ବି ରିପେୟାର କରିବା ପାଇଁ ଆସିଲା ପରେ
ମାରିବା କଥା ଏକା।
ଏ ବୁଢୀ, ଆଉ ଥରେ କହିଲୁ କି ଗୋ? ତତେ ଗୋଟେ ମାରିଦେବେ ଆଉ କଥା କହିବୁ।
ଇଆଡ଼ା ଇଆଡ଼ା ଇଆଡ଼ା, ଚିଙ୍ଗଡ଼ି ମୁଣ୍ଡି।
ତୋର ପାଟି କରିଦେବେ।
ଆଉ କଥା କହିପାରିବି।
କିଏ ହେଲା ତୁଇ? ଚାଲେ ମୋର ଘରୁ।
ଦାଦିଟା, ତୁ କିଏ ବୁଢୀ?
ଚାଲେ ମୋର ଘରୁ।
ମୋର ବାପା ଘର ବନେଇଦବ।
କୋଉଠି?
ଛାତ ଉପରେ।
ଛାତ ଉପରେ।
ଛାତ ଉପରେ ପୁଣି ଘର ବନେଇଦେବି ପୁଣି ଘର। ସାଥୀ, ଏଇ ଯେତିକି ପାରୁଛୁ କର।
ତୁ କାହା କାମ କରିବୁ? ମୋ ବାପା ମା ସହିତ କିଛି ବି ଲାଗିବନି, ଯା ଘରୁ ବାହାରେ।
କିଏ ରେ ତୁଇ ଘରୁ ବାହାରିବି?
ଜନ୍ମ ହେଲୁନି, ସେଥିପାଇଁ ତ ବାହାରି କହୁଛି, ଯା ପଳେଇ ଯା।
ଇଆଡ଼େ ଇଆଡ଼େ ଆଇଲେ ପାଟି ମୋଡ଼ି ଦେବି ରେ ଝିଅ।
ଆଉ ଥରେ ଡାକିଲ କି ଗୋ? ପାଟି ଭାଙ୍ଗିଦେବେ କହିଲେ ଯା।
କାହାର ମୋର? ଇଆଡ଼େ ତୋର ପାଟି ଭାଙ୍ଗିଦେବି।
ଦେଖ ଏଇ ବୋଉ, ଇଏ ଲାଗୁଥିଲା ବଡ, ଏବେ ସାନ ଆରମ୍ଭ କଲାଣି।
ଇଏ କେମିତି ଲାଗୁଛି? ଇଏ କେତେ ଭଲ ଲାଗୁଥିଲା ମତେ, ଏବେ ମାଡ଼ଗୋଳ ଲାଗିବା ପାଇଛି। କି ରେ ମା? କି?
ତୋର ବାପା ମା ଥିଲେ ଜନ୍ମ କରି ମାରିଗଲେ, ତାପରେ ତୁ ଜଣେ ପୂଜା କରୁଛୁ ବୋଲେ ଆଉ କହିବେନି କି ତୋତେ?
ତୋ ବାପା ମା ଜନ୍ମ କରି ମରିଗଲେ।
ବାପା ମା ଜନ୍ମ କରିକି ମରିଗଲେ, ତୁ ଦେଖି ଆଇଥିଲୁ କିରେ?
ମୋର ବାପା ମା ଏବେ ଅଛନ୍ତି, ତୋର ବାପା ମା ନାହାନ୍ତି।
ମୁଁ ତୋର ପିଲା ଗୋଟେ କେଡ଼ିକି ଡାକୁଛି, କୁଆଡ଼େ କଥା କହୁଛୁ କି? ଆଉ ତୋର ବାପା ମା ଅଛନ୍ତି, ତୁ ଗେଲା ହେଇକି ରହିଛୁ କି?
ହଁ।
ମୋର ବାପା ମା ନାଇଁ ବୋଲି ମୁଁ କାନ୍ଦିକି ବଇଛି କି?
ବୁଢୀ ଯା, ମୋର ବାପା ମା ଏଇଟା।
ମୋର ପୁଅ ସେଇଟା।
ନାଇଁ, ମୋର ପୁଅ ସେଇଟା, ମୋର ଝିଅ ସେଇଟା, ମୋର ଝିଅ ସେଇଟା।
ହଁ।
ତମର ସେଇଟା ଅସ୍କ ଦାଦା ପୁଅ ସେଇଟା।
ହଁ, ଅଶୋକ ଦାଦା ଏକା ଜନ୍ମ କରି, ତୋର ବାପା କରିନି ନାଇଁ କି?
ହଁ।
ଯା ବାଜି ଯା।
ନାଇଁ, ମୋର ଦାଦି, ମୋର ମମି।
ବଡ଼ ସୁନ୍ଦର କଥା, ବାପା ମା ଜନ୍ମ କରିକି ମରିଗଲେ ବୋଲି।
ଚାଲ ଯିବ, ଚାଲ, ଲେଟ୍ ହେଇଗଲା, ଚାଲ।
ତତେ ନେବୁନି ଘର, ଆଉ ବେଶୀ କଥା କୁହ।
ଡ୍ରେସ୍।
କି ବାହାର ତମକୁ ଲାଗୁଛି।
ଖୋଲା ହୋଇଦେଲୁ, ତୁମର ଚୁଟି ଫିଟି ବି ଅଛନ୍ତି, ତୁ ବେଶୀ ଦେଖା ନା।
ଦେବି ଜାଣିଛୁ କି?
ହଁ।
ମୁଁ ଗାଡ଼ିରେ ପଳେଇବି, ତୁ ଚାଲି ଚାଲି ଆସିଲୁ, ଚାଲି ଚାଲି ଆସ, ତ ଗୋଡ଼ ତ କାଟିବ, ତୁ ଛତି ହେଇକି ପଡ଼ିବୁ।
କି ପାଇଁ ଲାଗୁଥିଲ ତା ସାଙ୍ଗରେ?
ଏମିତି ଗଡ଼ି ହେଇକି ପଡୁଛି।
ନା, ମାଡ଼ଗୋଳ ହେଇଯାଇଛି ଝିଅ।
କାମ କର, ମୋ ମା ବାପାକୁ କିଛି କହିବୁନି, ମୋ ଦିଦିକୁ ହେଲେ।
ଠିକ ଅଛି ମମି। ତମେ କହିବରେ ତାର ମା ବାପାକୁ ତମେ କହିଦବ।
ମୋ ଦିଦି।
ହଁ, ତମେ ସମସ୍ତେ କହିଦବ।
ମମି, ମୋ ଡ୍ରେସ୍ ସେମିତି ଯା।
କାହାର ବାପା ମା ନଥିଲେ? ହଉ ମା, ହଉ।
ବି।
କଣଟା କହିଲୁ?
ହଁ।
କଣ କହିଲୁ?
କେତେ ସୁନ୍ଦର ମୋର ପଟେ କହୁଥିବାର, ଏବେ କିଛି ହେଲାନି ତମକୁ?
ମୁଁ ତୋ ବାପା ମା ଜନ୍ମ ହେଲା ବେଳକୁ ଗେଲ କରୁଛନ୍ତି।
ଓଇ, ଆଉ ତୋର ବାପା ମା କେବେ ଗେଲ କଲେ?
ମୋର ବାପା ମା ଏଠି ଅଛନ୍ତି ପୁରା, ଦେଖୁଛନ୍ତି ଆମର।
ମୋର ବାପା ମା ନାଇଁ ବୋଲିକି ଏଠି ପରା ମୋର ବାପା।
ତମର ଖାଲି ବାପା।
ଏଠି ମୋର ବାପା।
ଏଇଟା ମୋର ବାପା, ତମର ଆତ୍ମା, ତାପରେ ଅସ୍କ ଦାଦା।
ହଁ, ପାଞ୍ଚ ଦାଦା।
ଏଇ।
ହଇ।
ଫଟୋ ଛାଡ଼ିକି ଅନ୍ ହଉଛି ନା ଅନ୍ ହଉନି?
ନା।
ପୁରା ଖଣ୍ଡ ବାହାର କରୁଥିଲା କି?
ପଦା ବାହାର ପଡୁଥିଲା, ନଖରେ କାଟେ ବାହାରିବ।
ଡିସପ୍ଲେ ପଡ଼ିବ ଭାଇ।
ଡିସପ୍ଲେ।
ଡିସପ୍ଲେ ବାହାରିଥିଲ, ପୁରା ଛିଣ୍ଡି ଦେଇছে।
ବାହାର ଛିଡ଼ି ଝିକିରି ଛିଡ଼ି ଦେଇଛି ନା।
ହୁଁ।
ଡିସପ୍ଲେଟା କେତେ ପଡ଼ିବ?
ବିନା ଫିଙ୍ଗର ପ୍ରିଣ୍ଟ ବାଲା, ଫିଙ୍ଗର ପ୍ରିଣ୍ଟ ବାଲା ଦରକାର?
ଫିଙ୍ଗର ପ୍ରିଣ୍ଟ ବାଲା ଦରକାର।
ଭାଇ, ଲୋକାଲରେ ପକେଇଲେ 4500 ଭଲଟା ପକେଇବା ଯଦି କାମ ଦବ। ନର୍ମାଲଟା ପକେଇବା ମାନେ 2000 ଟଙ୍କା ଭିତରେ ହେଇଯିବ।
2000 ଭିତରେ ହେଇଯିବ। ବାହାର କରିଦେଲେ ନା, କେୟାରରେ ନେଇ ପକେଇଦେବି ପରା।
କେୟାର ପକେଇଦିଅ ସବୁଠୁ।
ବେଟର କେୟାରରେ ପକେଇଦା ନହେଲେ। ଆଉ 40,000 ଟଙ୍କାରେ ମୋବାଇଲ।
କହି ଜାଣିଛି, କେୟାରରେ ଟିକେ ପଚାରିଦେବୁ, ଭୁଲଯିବ।
କାହିଁକି?
କେୟାରରେ ଯଦି ଫିତା ଚେଞ୍ଜ କରିଛ ବୋଲେ ହେଇଯିବ।
କାହିଁକି?
କେବୁଲଟା ଚେଞ୍ଜ କରିଦେବ ବୋଲେ ହେଇଯିବ।
ଏ ବାଟରେ ଦୋକାନ ପଡ଼ିଲା, ଦେଖେଇ ଦେଲୁ ସିନା, ହବ ନାହିଁ କହିଲା, ବ୍ରହ୍ମପୁର ଦେଖିବାକୁ ପଡ଼ିବ।